ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ। ରିକ୍ରୁଟମେଣ୍ଟ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରିକ୍ରୁଟମେଣ୍ଟ କ୍ରାଇସିସ୍ ଚାଲିଛି, ତ ସେଥିପାଇଁ ଆପଣଙ୍କର ଗ୍ରାମୀଣ ଡାକ ସେବକ, ତ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିପାରିବେ ଯେ ଆପଣଙ୍କ ପାଖରେ ଯୁକ୍ତ ଦୁଇର କ୍ୱାଲିଫିକେସନ୍ ଅଛି। ଏବଂ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା, କିଭଳି ରହିଛି ଆପଣଙ୍କର ଆବେଦନ ପ୍ରକ୍ରିୟା, କ'ଣ ରହିଛି ପୋଷ୍ଟ, କିଭଳି ଆବେଦନ କରିବେ, ସମସ୍ତ କ୍ରାଇଟେରିଆ ଜାଣିବା ଏବଂ ସିଲେକ୍ସନ୍ କିଭଳି ହେବ ସେ ବିଷୟରେ ବି ଜାଣିବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଯେ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଆମକୁ ଜାଣିଛନ୍ତି ଆଗରୁ, ନିଶ୍ଚିତ ଭାବେ ଆପଣ ଲାଇକ୍ ଟିକେ କରିବେ, ଆପଣଙ୍କ ଭଲ ପାଇବା ଆମ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣଙ୍କୁ ଓଟେଟ୍ କଥା ବି କହି ରଖିବାକୁ ଚାହିଁବି। ଓଟେଟ୍ ଯେଉଁମାନେ ରିଲେଟେଡ଼୍ ଅଛନ୍ତି ଓଟେଟ୍ ସହିତ, ସେମାନଙ୍କର ଏଇ ମାସରେ ହିଁ ଓଟେଟ୍ ଆସିବାକୁ ଯାଉଛି ନୋଟିଫିକେସନ୍। ତ ଆପଣ ଚାହିଁଲେ ପେଡ୍ କ୍ଲାସ୍ ନେଇପାରିବେ ଏବଂ ସ୍କ୍ରିନ୍ ଦେଖାଉଥିବା ଫ୍ରି କ୍ଲାସ୍ ବି କ୍ରିଏଟିଭ୍ ଅନନ୍ତରୁ ଆପଣ ନେଇପାରିବେ। ଦେଖନ୍ତୁ, ରହିଛି ଆପଣଙ୍କର ନୋଟିଫିକେସନ୍ଟି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି ସମ୍ବଲପୁର ପକ୍ଷରୁ ଏବଂ ଏଠି ଏକ୍ସଟେନସନ୍ ଡେଟ୍ ରହିଛି, ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କର ଯେଉଁ ରହିଛି 2020 ମସିହାରେ ଗୋଟେ ବାହାରିଥିଲା ନୋଟିଫିକେସନ୍, ସେଇଟାକୁ ଏକ୍ସଟେଣ୍ଡ କରିଦିଆହେଇଛି ଏବଂ ସେଠି 15ଟି ପୋଷ୍ଟ ଥିଲା। ତ ଆପଣଙ୍କର ଜୁନ୍ ମାସ 2020 ଜୁନ୍ ମାସରେ ବାହାରିଥିଲା, ତ ଏଠି 15ଟି ପୋଷ୍ଟ ଥିଲା, ଏଟାକୁ ଏକ୍ସଟେଣ୍ଡ କରି 22ଟି କରିଦିଆହେଇଛି। ତ ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହିଁବି, ଯେଉଁଟା 19/6ରେ ବାହାରିଥିଲା ତାରି ଆପଣଙ୍କର ଅପଡେଟେସନ୍ ଏଇଟା। ତ ଏଠି ଅନରିଜର୍ଭରେ ଆପଣଙ୍କର ଟୋଟାଲ୍ 12ଟି ସିଟ୍ ଅଛି। ସେଭଳି ଏସ୍ସିରେ ଆପଣଙ୍କର ଟୋଟାଲ୍ ଆପଣଙ୍କର 6ଟି ସିଟ୍, ଏନ୍ ଏସ୍ଟିରେ ଆପଣଙ୍କର 6ଟି, ଏସ୍ସିରେ ଆପଣଙ୍କର 4ଟି, ଟୋଟାଲ୍ 22ଟି ସିଟ୍ ଅଛି। 22ଟି ଗ୍ରାମୀଣ ଡାକ ରୋଜଗାର ସେବକ କିଛି କମ୍ ପୋଷ୍ଟ ନୁହେଁ। ଏବଂ ଆପଣ ଦେଖନ୍ତୁ, ଏଠି ସମ୍ବାଦରେ ବି, ସମାଜରେ ବି, ଇଣ୍ଡିଆନ୍ ଏକ୍ସପ୍ରେସ୍ ସବୁ ପ୍ରକାଶ ପାଇଥିଲା। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣ କିଭଳି ଆବେଦନ କରିବେ, ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିବ ଆପଣ ଦେଖିନିଅନ୍ତୁ। ଏଲିଜିବଲ୍ କ୍ରାଇଟେରିଆ ଆପଣଙ୍କର ଯଦି ଆପଣ କରିଛନ୍ତି, ଦେଖନ୍ତୁ ଏଠି ଓ ଲେବୁଲ୍ର ଆପଣ କୌଣସି କୋର୍ସ କରିଛନ୍ତି, କମ୍ପ୍ୟୁଟର କୋର୍ସ ବା MCA କରିଛନ୍ତି, BCA କରିଛନ୍ତି, ବିଟେକ୍ରେ IT ରଖିଛନ୍ତି କରିଛନ୍ତି ବା ବିଟେକ୍ କମ୍ପ୍ୟୁଟର ସାଇନ୍ସରେ BE IT କରିଛନ୍ତି ବା କମ୍ପ୍ୟୁଟର ସାଇନ୍ସ କରିଛନ୍ତି, ଡିପ୍ଲୋମା କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି ବା ଆଇଟିରେ କରିଛନ୍ତି, ତାହେଲେ ଆପଣ ଏଲିଜିବୁଲ୍ ହେଇପାରିବେ। ଏ course PGDCA, BCA, MCA, MSc computer science from government recognized university ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର computer language proficiency Odia, English ଥିବା ଦରକାର। ଏବଂ ତା ସହିତ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କୁ ମାଗିଛି last date of receipt application ରହିଛି ଆପଣଙ୍କର କେତେ ନା 26 ଫେବୃଆରୀ 2021, ଅର୍ଥାৎ ଆପଣଙ୍କ ପାଖରେ ସଫିସିଏଣ୍ଟ ସମୟ ଅଛି ଆପ୍ଲାଏ କରିବା ପାଇଁ। ଯଦି ଆପଣଙ୍କ ପାଖରେ ଏଇ କ୍ୱାଲିଫିକେସନ୍ ଅଛି, କୌଣସି ଗୋଟେ ଫାଷ୍ଟ ଯେଉଁ ପାରାଗ୍ରାଫଟି ଦେଲା ସେଥିରେ ଆପଣଙ୍କର ଏଇଆ କୁହାଗଲା ଯେ ଆପଣଙ୍କର କୌଣସି କମ୍ପ୍ୟୁଟର ଲେବୁଲ୍ କୋର୍ସ ଗୋଟେ ଦରକାର। କମ୍ପ୍ୟୁଟର କୋର୍ସ କୌଣସି ଗୋଟେ ଯଦି ଆପଣ କରିଛନ୍ତି ଏବଂ ତା ସହିତ ଆପଣଙ୍କର ଯୁକ୍ତ ଦୁଇ ଯୋଗ୍ୟତା ଅଛି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ତ ଆପଣ ଦେଖାଇ ଦେଉଛି ଆପଣ କିଭଳି ଆପ୍ଲାଏ କରିବେ। ଏହାର ଫର୍ମ ରହିଛି, ଏଇ ଫର୍ମରେ ଆବେଦନ ଫର୍ମରେ ଆପଣ ପୂରଣ କରିବେ। ଆବେଦନ ଫର୍ମଟି ଆପଣଙ୍କୁ sambalpur.nic.in ମିଳିଯିବ। ଯଦି ଆପଣ ପାଇପାରୁନାହାନ୍ତି, ଆମେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଏଇଟା ଅପଲୋଡ଼ କରିଦେବୁ, ଆପଣ ସେଠୁ ପାଇପାରିବେ। ତ ଦେଖନ୍ତୁ, ମ୍ୟାଟ୍ରିକ୍ ଯୁକ୍ତ ଦୁଇ ଦେଇଛି ଆପଣଙ୍କର ଯୋଗ୍ୟତା ଏବଂ ତା ସହିତ ଅନ୍ୟାନ୍ୟ ଆପଣଙ୍କର ଯାହା ଥିବ ଆପଣ ଦେଇପାରିବେ। ଯୁକ୍ତ ଦୁଇଟା କିନ୍ତୁ ଆପଣଙ୍କର ନିହାତି ଦରକାର, ତା ସହିତ କମ୍ପ୍ୟୁଟର ଦକ୍ଷତା ବି ଦରକାର। ଏବଂ ଆପଣ ଜିଲ୍ଲାର ବାସିନ୍ଦା କି ହଁ କି ନାହିଁ ଆପଣ ମେନସନ୍ କରିବେ, କାହିଁକିନା ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, କୌଣସି ପର୍ଟିକୁଲାର ସେମିତି କିଛି ମେନସନ୍ ନାହିଁ, ତେଣୁ ସମସ୍ତେ ଆମେ ଆପ୍ଲାଏ କରିପାରିବେ। କିନ୍ତୁ ହଁ, ପ୍ରାୟୋରିଟି ଦିଆଯାଇପାରେ, ସେଇଟା ବର୍ତ୍ତମାନ ଏଠି ମେନସନ୍ କରାଯାଇ ନାହିଁ। ଏବଂ ଏଇଟା ଟୋଟାଲ୍ ମାର୍କ ସିଲେକ୍ସନ୍ ହେବ, ଆପଣଙ୍କର ଯୋଗ୍ୟତା ଭିତ୍ତିକ ଆପଣଙ୍କର କୌଣସି ପରୀକ୍ଷା ହେବ ନାହିଁ। ଏଠି ମାର୍କ ସିଲେକ୍ସନ୍ ଏଇଭଳି ହେବ, ଆପଣଙ୍କର 10th and ଆପଣଙ୍କର ଯୁକ୍ତ ଦୁଇ +2, ଏଇ ଦୁଇଟି ମାର୍କକୁ ଆଡ଼୍ କରିକି ମେରିଟ୍ ଲିଷ୍ଟ ତିଆରି କରାଯିବ। ଯେଉଁମାନଙ୍କର ହାଏଷ୍ଟ ମାର୍କ ରହୁଛି ସେମାନଙ୍କୁ ଚାକିରି ମିଳିବ ଏବଂ ଏଇ ଚାକିରିଟି ଆପଣଙ୍କର 6 ଇୟର୍ ପରେ ରେଗୁଲାରାଇଜେସନ୍ ବି ଆପଣଙ୍କର କରାଯିବ। ତେଣୁ ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ରହିଛି, ୱିଦାଉଟ୍ ଏକ୍ଜାମ୍ ଆପଣଙ୍କୁ ଚାକିରିର ସୁଯୋଗ ଦିଆଯାଉଛି। ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ ଏବଂ ଚାକିରି ଆପଣଙ୍କ ପାଇଁ ଯଦି ଆପଣଙ୍କର ମାର୍କ ଅଧିକ ଅଛି, ଆପଣ ଚାକିରି ଆପଣଙ୍କ ପାଇଁ ନିଶ୍ଚିତ ହେଇଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।